କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ପାଟଣା ବିଡିଓ ମାନସ ରଞ୍ଜନ ଦଣ୍ଡପାଟଙ୍କ ତତ୍ତ୍ୱାବଧାନରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରରେ ଚାରିଟି ଭିନ୍ନକ୍ଷମ ବିଭାଗର ବିଶେଷଜ୍ଞମାନେ ଉପସ୍ଥିତ ରହି ଚିହ୍ନଟ କରିଥିଲେ। ଏଥିରେ ଭିନ୍ନକ୍ଷମ ହିତାଧିକାରୀମାନେ ସରକାରୀ ସୁବିଧା ଯୋଜନା ଯଥା ବସ୍ ପାସ୍, ରାସନ କାର୍ଡ, ଆବାସ ଗୃହ, ଭିନ୍ନକ୍ଷମ ଭତ୍ତା, ଡିଆର୍ ଲୋନ୍ ପାଇଁ ଦରଖାସ୍ତ କରିଥିଲେ। ଏହି ଶିବିରରେ ଅସ୍ଥି ଶଲ୍ୟ ବିଭାଗର ଡାକ୍ତର ପ୍ରଭାତ ସୁମନ ମହାପାତ୍ର, ମାନସିକ ରୋଗ ବିଭାଗର ଡାକ୍ତର ନିରଞ୍ଜନ ରଥ, କାନ, ନାକ ଓ ଗଳା ବିଭାଗର ଡାକ୍ତର ଅନିତା ମଞ୍ଜରୀ ଜେନା, ଶ୍ରବଣ ବାଧିତ ବିଭାଗର ମାନସ କୁମାର ମହାନ୍ତ, ଚକ୍ଷୁ ବିଭାଗର ଡାକ୍ତର ଶୁଭମ ସେଠୀ ଯୋଗଦାନ କରି ଭିନ୍ନକ୍ଷମମାନଙ୍କୁ ବିଭିନ୍ନ ଡାକ୍ତରମାନଙ୍କ ଦ୍ୱାରା ଚିହ୍ନଟ କରାଯାଇଛି। ଏହି ଶିବିରରେ ଜିଲ୍ଲା ସ୍ତରରୁ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରିଣୀ ଭୁବନେଶ୍ୱରୀ ମହାନ୍ତ, ପାଟଣା ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଅଭୟ କୁମାର ଦେହୁରୀ, ପ୍ରକଳ୍ପ ସଂଯୋଜକ ଚନ୍ଦ୍ରଶେଖର ମାନସିଂ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ଶିବିରକୁ ପାଟଣା ବ୍ଲକର ପଞ୍ଚାୟତ ଅଧିକାରୀ, ଗ୍ରାମ ରୋଜଗାର ସେବକ, ଯୋଗାଣ ସହାୟକ ସହ ପାଟଣା ଆଞ୍ଚଳିକ ମହାବିଦ୍ୟାଳୟର ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।